ଧାମନଗର ଉପନିର୍ବାଚନରେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଟଙ୍କା ବାଣ୍ଟିବାକୁ ପ୍ରୟାସ କରୁଛି ବିଜେଡି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ସହ ଦାବି କରିଛି, ନିର୍ବାଚନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଧାମନଗର ସମସ୍ତ ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ୍ ଆକାଉଣ୍ଟ ଫ୍ରିଜ୍ କରାଯାଉ। ସମସ୍ତ ଏମ୍ବିକେ ଏବଂ ସିଆର୍ପିଙ୍କୁ ଏକାଠି କରି ଟଙ୍କା ବାଣ୍ଟିବାକୁ ଶାସକ ଦଳ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ସେ। ଆଗକୁ ପଦକ୍ଷେପ ନ ନେଲେ ସିଇଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛି ବିଜେପି।
ଦେଖନ୍ତୁ, ଗତ ନିର୍ବାଚନର ଯାହା ନଜିର ରହିଛି, ଏଠି ଶାସକ ଦଳ ଏବଂ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଗ୍ରାଉଣ୍ଡରେ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଟଙ୍କା ବାଣ୍ଟୁଛନ୍ତି ମତଦାତାମାନଙ୍କୁ ନିର୍ବାଚନକୁ ପ୍ରଭାବିତ କରିବା ପାଇଁକି। ଆଉ ଏବେ ମଧ୍ୟ ଆମେ ଦେଖୁଛୁ ଯେ ଗ୍ରାଉଣ୍ଡରେ ଏସ୍ଏଚ୍ଜି ଗ୍ରୁପ ମାନଙ୍କର ବ୍ୟାଙ୍କ ଆକାଉଣ୍ଟ କଲେକ୍ସନ ଚାଲିଛି। କିଛି ଏସ୍ଏଚ୍ଜି ଗ୍ରୁପ ମାନଙ୍କର ପର୍ଟିକୁଲାର ଯୋଉ ଲୋକମାନେ ଶାସକ ଦଳ ସପକ୍ଷରେ ଅଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନିଆଯାଉଛି ଏବଂ ଅତୀତରେ ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମତଦାତାଙ୍କୁ ପ୍ରଭାବିତ କରିବା ପାଇଁକି ଟଙ୍କା ଟ୍ରାନ୍ସଫର କରାଯାଉଛି। ଆଜି ଆମେ ସିଇଓ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଛୁ ଯେ ଏସ୍ଏଚ୍ଜି ଗ୍ରୁପ ମାନଙ୍କର ଧାମନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସରିବା ପର୍ଯ୍ୟନ୍ତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଉ। ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଯେବେ ଯାକେ ରେଜଲ୍ଟ ବାହାରି ନାହିଁ, ସେବେ ଯାକେ ଏସ୍ଏଚ୍ଜି ଯେଉଁମାନେ ଧାମନଗରରେ ଅଛନ୍ତି, ଯେଉଁ ଏସ୍ଏଚ୍ଜି ଗ୍ରୁପ ମାନେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଉ, ଯାହାଫଳରେ ଶାସକ ଦଳ ସେ ଆକାଉଣ୍ଟରେ ଲୋକଙ୍କୁ ବାଣ୍ଟିବା ପାଇଁକି ପଇସା ଟ୍ରାନ୍ସଫର କରିପାରିବେ ନାହିଁ। ଆଉ ଗୋଟେ ମଧ୍ୟ ଅତୀତରେ ଆମେ ବିଷୟ ଉଠେଇଥିଲୁ, ଯୋଉଠି ଶାସକ ଦଳ ସରକାରଙ୍କ ମାଧ୍ୟମରେ ଏମ୍ବିକେ ଆଉ ସିଆର୍ପି, ଯେଉଁମାନେ ମାଷ୍ଟର ବୁକ୍ କିପର ଆଉ କମ୍ୟୁନିଟି ରିସୋର୍ସ ପର୍ସନ ଅଛନ୍ତି ମିଶନ ଶକ୍ତିର, ତାଙ୍କୁ ଏକାଠି କରି ତାଙ୍କ ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଏକାଠି କରିକି ଟଙ୍କା ବାଣ୍ଟିବାର ବ୍ୟବସ୍ଥା କରିଥିଲେ। ତାକୁ ମଧ୍ୟ ବନ୍ଦ କରିବା ପାଇଁକି ଆମେ ଏଠି ସିଇଓଙ୍କୁ ଫେରା ଦେଇଛୁ। ସିଇଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହବ ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ଏବଂ ଯଦି ଏ କାମ ନ ହୁଏ, ଯଦି ତାଙ୍କର ଆକାଉଣ୍ଟ ଫ୍ରୋଜେନ୍ ନ ହୁଏ, ଯଦି କୌଣସି ଆକାଉଣ୍ଟରେ ଅର୍ଥର ଟ୍ରାନ୍ସଫର ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏ କଥାକୁ ଆଣିକିରି ଏଇଠି ଆମେ ଧାରଣା ଦେବୁ ଏବଂ ଏ ମ୍ୟାଟରକୁ ଇସିଆଇ ତକ ନେବୁ। ଏ ଘଟଣାରେ ଯଦି ଅବାଧ ନିରପେକ୍ଷ ନିର୍ବାଚନ ନ ହେଉଛି, ତାହେଲେ ସିଧାସଳଖ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ତେଣୁ ସମ୍ବିଧାନକୁ ସର୍ବୋଚ୍ଚରେ ରଖିକିରି ସିଇଓ ଏ ଦାୟିତ୍ୱ ନିଅନ୍ତୁ ଯେ ଓଡ଼ିଶାରେ ଧାମନଗରରେ ଯେଉଁ ଉପନିର୍ବାଚନ ହେଉଛି, ତାହା ଅବାଧ ନିରପେକ୍ଷ ହେବ ଏବଂ ଯୋଉ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ତାଙ୍କ ଲୋକଲୋଚନକୁ ଆଣୁଛୁ, ତାଙ୍କ ନଜରକୁ ଆଣୁଛୁ, ତା ଉପରେ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।